କୁମୁଡ଼ା ଜୟପୁର ଫାଣ୍ଡି ଅଞ୍ଚଳରୁ ବୁଧବାର ବିଳମ୍ବିତ ରାତିରେ ଏକ ବଡ଼ ଧରଣର ଡକାୟତି ହେବା ନେଇ ପୋଲିସରେ ଅଭିଯୋଗ କରାଯାଇଛି। ପରିବାରର ଅନ୍ୟ ସଦସ୍ୟମାନେ କଟକ ଚୌଦ୍ୱାରକୁ ଯାଇଥିବା ବେଳେ ଏହାର ସୁଯୋଗ ନେଇ ଘରେ ଏକୁଟିଆ ଥିବା ଜଣେ ଯୁବତୀଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ପ୍ରାୟ 6 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ସୁନାଗହଣା ଲୁଟି ନିଆଯାଇଛି। ମାହାଙ୍ଗା ଥାନା ବିରୂପା ଗେଙ୍ଗୁଟି ଦ୍ୱୀପାଞ୍ଚଳ ଅନ୍ତର୍ଗତ ନନ୍ଦକିଶୋରପୁର ଗାଁର ନାରାୟଣ ଦାସଙ୍କ ଘରୁ ଏହି ଡକାୟତି ହୋଇଛି। ବୁଧବାର ପ୍ରାୟ ରାତି 1ଟାଏ ସମୟରେ ଘରର ଗ୍ରିଲ୍ କାଟି କବାଟ ଭାଙ୍ଗି 7 ଜଣ ଡକାୟତ ଘର ଭିତରେ ପ୍ରବେଶ କରିବା ପରେ ପରିବାରରେ ଥିବା ଏକମାତ୍ର ମହିଳା ସଦସ୍ୟାଙ୍କୁ ମାରଣାସ୍ତ୍ର ଦ୍ୱାରା ଭୟଭୀତ କରାଇ ଚେଷ୍ଟ ଆଇରନ୍, ଲକର, ଗଡରେଜ ଆଦି ଭାଙ୍ଗି ସେଥିରେ ଥିବା ଚେନ୍, ମୁଦି, କାନଫୁଲ, ବାହୁଟି ଆଦି 100 ଗ୍ରାମରୁ ଉର୍ଦ୍ଧ୍ୱ ଓଜନର ସୁନା ଗହଣା ଲୁଟି ନେବାରେ ସଫଳ ହେଉଥିବା କୁହାଯାଇଛି। ଆଜି ଘଟଣା ସମ୍ପର୍କରେ କୁମୁଡ଼ା ଜୟପୁର ଫାଣ୍ଡିରେ ଏତଲା ଦିଆଯିବା ପରେ ଏକ ମାମଲା ରୁଜୁ ହୋଇଛି। ମାହାଙ୍ଗା ଆଇଆଇସି ରଞ୍ଜନ ପ୍ରଧାନ, ଜୟପୁର ଫାଣ୍ଡି ଅଧିକାରୀ ଜଗନ୍ନାଥ ପାଣିଗ୍ରାହୀ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପୋଲିସକୁ ଜଣାଇଲେ କିମ୍ବା ମିଡିଆକୁ ସୂଚନା ଦେଲେ ପରିସ୍ଥିତି ଭୟାବହ ହେବ ବୋଲି ଯୁବତୀଙ୍କୁ ଡକାୟତମାନେ ଧମକ ଦେଇଥିବାରୁ ପରିବାର ଲୋକେ ଭୟଭୀତ ହୋଇପଡ଼ିଥିବା ଜଣାପଡ଼ିଛି। ତେବେ ଡକାୟତମାନଙ୍କୁ ଖୁବ୍ ଶୀଘ୍ର ଧରିବା ପାଇଁ ପୋଲିସ ତନାଘନା ଜାରି ରଖିଛି।
ବେଳେ ମୋ ଭଉଣୀ ଘରେ ଥିଲା। ଡକାୟତ ମାନେ ସଶସ୍ତ୍ର ଅବସ୍ଥାରେ 7 ଜଣ ଡକାୟତ ପଶିଛନ୍ତି। ପ୍ରଥମେ ଦାଣ୍ଡ କବାଟ ତାଲା କାଟିଛନ୍ତି ଦାଣ୍ଡର, ତାପରେ ବାରି ବାଟକୁ ଯାଇଛନ୍ତି, ବାରି ଗ୍ରିଲରେ ତାଲାକୁ କାଟିଛନ୍ତି, ତାପରେ କବାଟକୁ ଭାଙ୍ଗିଛନ୍ତି, କବାଟକୁ ପଶି ଘର ଭିତରକୁ ପଶି ଯାଇଛନ୍ତି, କବାଟ ପୁରା ଭାଙ୍ଗି ଦେଇଛନ୍ତି।
ଭୋରୁ ଖବର ପାଇଲୁ, ମୋର ଭାଉଜ ଖବର ଦେଲେ କି ଗାଁରୁ ସବୁ ଚୋରି ହେଇଯାଇଛି, ଟୁନିକି ବହୁତ ଧମକ ଚମକ ଦେଇକି ଡକାୟତ ମାନେ କାଲି ଘରେ ପଶିଛନ୍ତି। ତ ଆମେ ଯେତେବେଳେ ସେଠି ପହଞ୍ଚିକି ଦେଖିଲୁ ଯେ ଆମର ଏଗୁଡ଼ା ସବୁ ଭଙ୍ଗାରୁଜା ହେଇଛି, ବହୁତ ଲୋକ ଗଦା ହେଇଛନ୍ତି, ସବୁ ଘର ଛିନଫିନ ହେଇ ପଡ଼ିଛି। ସେ ବହୁତ କାନ୍ଦୁଛି, ତାକୁ ଶାବଳରେ ବାହାରେ ପକାଇଛନ୍ତି, ତାକୁ ଧମକ ବି ଦେଇଛନ୍ତି, ଯଦି ପୋଲିସ ବା କୌଣସି ମିଡ଼ିଆ ବାଲାକୁ କହିବ ଆମେ ତୁମକୁ ଜୀବନରୁ ମାରିଦେବୁ, ତେଣୁକରି ଫାୟାରିଂ କରିଦେବୁ। ତେଣୁକରି ସେ କୌଣସି ମିଡ଼ିଆ ବାଲାକୁ କିମ୍ବା କୌଣସି ପୋଲିସକୁ ଇନଫର୍ମେସନ୍ ଦେଲା ନାହିଁ। ଆମେ ଆସିକିରି ଏସବୁ କଲୁ। ତ ଆମର ଗାଁ ଲୋକ କିଛି ସପୋର୍ଟ କଲେ। ହଁ, ଆମ ଗାଁ ଲୋକ ଯାଇ ବାପାଙ୍କ ସହିତ ଯାଇ ପୋଲିସକୁ ଜଣାଇଛନ୍ତି।
ମାହାଙ୍ଗାରୁ ତୁଷାର ଜ୍ୟୋତି ନାୟକ ରିପୋର୍ଟ, ଓଡ଼ିଶା ହାଲଚାଲ।